ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ଅପ୍ରେଲ 18, ଆପଣମାନଙ୍କୁ ବିବରଣୀ ଦେବାର 33 ଦିନ ହୋଇଗଲାଣି। 15 ମାର୍ଚ୍ଚ ଦିନ ଓଡ଼ିଶାରେ ଜଣେ ବି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇନଥିବା ସତ୍ତ୍ୱେ ରାଜ୍ୟ କ୍ୟାବିନେଟ୍ କରୋନା ପରିସ୍ଥିତିକୁ ଏକ ରାଜ୍ୟସ୍ତରୀୟ ବିପତ୍ତି ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ 1867 ମସିହାର ଏପିଡେମିକ୍ ଆକ୍ଟକୁ ଜାରି କରିଥିଲେ। 33 ଦିନ ତଳର କଥା ଟିକେ ମନେ ପକାଇବା। 33 ଦିନ ତଳେ ରାଜ୍ୟରେ ଗୋଟିଏ ବି କୋଭିଡ଼-19 ହସ୍ପିଟାଲ ନଥିଲା। ରାଜ୍ୟରେ କୋଭିଡ଼-19 ତାଲିମ ପାଇଥିବା ବ୍ୟକ୍ତି କହିଲେ କିଏ, ତାହା ଆମେ ଜାଣିନଥିଲୁ। କୋଭିଡ଼ ପରି ଭୂତାଣୁର ପରୀକ୍ଷା କେବଳ ଆର୍ଏମ୍ଆର୍ସିରେ ହିଁ ହେଉଥିଲା ଏବଂ ଦିନକୁ ସେଠି ମାତ୍ର 12ରୁ 15ଟି ପରୀକ୍ଷା କରିବାର ସମ୍ବଳ ଥିଲା। ରାଜ୍ୟରେ ପିପିଇ ପରି ସରଞ୍ଜାମ ଅଳ୍ପ ମାତ୍ରାରେ ଥିଲା। ବର୍ତ୍ତମାନ 33 ଦିନ ଭିତରେ ରାଜ୍ୟରେ ଠିଆ 27ଟି କୋଭିଡ଼-19 ହସ୍ପିଟାଲ, ଆହୁରି 8ଟି ତିଆରି ହେବାକୁ ଯାଉଛି। ବିଭିନ୍ନ ସ୍ତରରେ ତାଲିମ ପାଇଛନ୍ତି 1,70,000 ଲୋକ। 3ରୁ 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସାଜ ସରଞ୍ଜାମ ଆମ ପାଖରେ ମହଜୁଦ ଅଛି। ମାତ୍ର 33 ଦିନ ଭିତରେ କିଭଳି ଭାବରେ ରାଜ୍ୟରେ ସଚେତନତା, ପ୍ରସ୍ତୁତି ଏବଂ ଭିତ୍ତିଭୂମି ତିଆରି ହେଲା, ଏଇଟା ପ୍ରକୃତରେ ଗୋଟିଏ ଉଲ୍ଲେଖନୀୟ ଜିନିଷ। ଆଉ ରାଜ୍ୟରେ ଯେଉଁଦିନ କୋଭିଡ଼କୁ ଏକ ବିପତ୍ତି ବୋଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବିପତ୍ତି ନ ଅପସରିଗଲା ଯାଏଁ ସ୍ୱାସ୍ଥ୍ୟ ବିଭାଗ ହିଁ ସରକାର ଏବଂ ଅନ୍ୟ ସବୁ ବିଭାଗମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ପଛରେ ଠିଆ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମ ଆଗରେ ଆହୁରି ଲମ୍ବା ବାଟ ଚାଲିବାକୁ, କିନ୍ତୁ 33 ଦିନର ବାଟ ଚଲା କିଛି କମ୍ ହୋଇନାହିଁ। ଆଜି ପ୍ରଥମ ଥର ପାଇଁ ଏହି ବିବରଣୀ ମଞ୍ଚକୁ ଆସୁଛନ୍ତି ଆମର ପ୍ରମୁଖ ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ। ଶ୍ରୀ ଧଳ ହେଉଛନ୍ତି ସେଇ ଅଫିସର ଯାହାଙ୍କ ପିତୃବିୟୋଗ ସତ୍ତ୍ୱେ ନିଜେ କାର୍ଯ୍ୟନିଷ୍ଠ ରହିଥିଲେ। ଶୋକର ସମୟ ନୁହଁ, ସେବାର ସମୟ ବୋଲି ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ସହିତ ଦିନ ରାତି ତମାମ କରି କୋଭିଡ଼ର ମୁକାବିଲାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ଧଳଙ୍କଠାରୁ ଆଜିର ବିଶେଷ ବିବରଣୀ, ହଟସ୍ପଟ୍ ଭୁବନେଶ୍ୱର ବା ଉତ୍ତପ୍ତ ପରିସର ଭୁବନେଶ୍ୱର ବିଷୟରେ। ଶ୍ରୀ ଧଳ।
Thank you sir. ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଭୁବନେଶ୍ୱର ବିଷୟରେ ସ୍ପେସିଫିକାଲି କହିଲା ପୂର୍ବରୁ ମୁଁ ଟିକେ ରାଜ୍ୟ ବିଷୟରେ ଟିକେ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଆମର ଟେଷ୍ଟିଂ ବିଷୟରେ ଖବର ଜାଣିବାକୁ ଇଚ୍ଛୁକ ଅଛନ୍ତି। ଆମେ ଗତକାଲି ସୁଦ୍ଧା 8619, 8619 ସାମ୍ପୁଲ ଟେଷ୍ଟ କରିଥିଲେ। ସେଥିରୁ 60ଟି ସାମ୍ପୁଲ ପଜିଟିଭ୍ ଥିଲା ଏବଂ ଏଇ 60 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 21 ଜଣ କିଓର୍ଡ ବା ଡିସଚାର୍ଜ ହୋଇଥିଲେ। ଆମେ ଆକ୍ଚୁଆଲି ଯେଉଁଟା ଆମର ସରକାରଙ୍କର ମୁଖ୍ୟ ସ୍ପୋକ୍ସ ପର୍ସନ୍ କହିଲେ, ଆମେ ଗତ 4 ସପ୍ତାହ ମଧ୍ୟରେ ଆମର ଟେଷ୍ଟିଂ କ୍ୟାପାସିଟିକୁ ଆମେ ବହୁତ ରାମ୍ପ ଅପ୍ କରିଛୁ। ଗୋଟେ ଗ୍ରାଫ୍ ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଯଦି ଆମେ ଗତ 4 ୱିକ୍ରେ ୱିକ୍ ୱାଇଜ୍ କେତେ ସାମ୍ପୁଲ ଟେଷ୍ଟ କରିଛନ୍ତି, ସେଇଟା ଆମେ ଯଦି ଦେଖିବା, ତାହେଲେ ଦେଖିବା ଯେ ଯଦି ଫାଷ୍ଟ ୱିକ୍ ଆମେ ନେବା 21 ମାର୍ଚ୍ଚରୁ 27 ମାର୍ଚ୍ଚ, ଆମେ 226ଟି ସାମ୍ପୁଲ ଟେଷ୍ଟ କରିଥିଲେ। ତାପର ୱିକ୍ରେ 1169, ଦେନ୍ ଥାର୍ଡ଼ ୱିକ୍ରେ 2152 ଏବଂ ଫୋର୍ଥ ୱିକ୍ରେ 5072। ଏବଂ ଫାଷ୍ଟ ୱିକ୍ରେ ଓନ୍ଲି ଗୋଟିଏ ଟେଷ୍ଟିଂ ଇନଷ୍ଟିଚ୍ୟୁଟ୍ ଥିଲା, that is RMRC, ଏବଂ ଫୋର୍ଥ ୱିକ୍ରେ ଆମର ସଂଖ୍ୟା ବଢ଼ିକି ହେଇଗଲା 1, 2, 3, 4, 5, 6, 7। ଏବଂ ଖୁସିର କଥା ଗୋଟେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଆମର ଭିମସାର ବୁର୍ଲା, ଯେଉଁଟା ହେଉଛି ଗୋଟେ ରାଜ୍ୟର ପ୍ରମୁଖ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍, ସେଠି କୋଭିଡ଼ ଟେଷ୍ଟିଂ ପାଇଁ ଆଜି ଅନୁମତି ମିଳିଛି। ତେଣୁ ଖୁବ୍ ଶୀଘ୍ର ସେଠି ଆମର ଟେଷ୍ଟିଂ ଆରମ୍ଭ ହେବ। ଏବଂ ମୁଁ ଯେଉଁ କହିଲି ଯେ ଯେଉଁ ଲାଷ୍ଟ ୱିକ୍ରେ ଆମେ 8619 ଟେଷ୍ଟ କରିଛୁ, ସେଥିରୁ ଗତ 3 ଦିନ ଭିତରେ ଆମେ 3082ଟି ସାମ୍ପୁଲ୍ ଟେଷ୍ଟ କରିଛୁ। ତାପରେ ଆମେ ଯିବା ଭୁବନେଶ୍ୱରକୁ। ଭୁବନେଶ୍ୱରକୁ କ'ଣ ପାଇଁ ଭାରତ ସରକାର ଗୋଟେ ହଟସ୍ପଟ୍ ଭାବରେ ଗଣନା କରୁଛନ୍ତି? କହିବା ଯେ ଭୁବନେଶ୍ୱରରେ ଯେ କୌଣସି ଲୋକାଲ୍ ଟ୍ରାନ୍ସମିସନ୍ ହେଇଛି ସେଥିପାଇଁ ହେଇଛି ନା, ଏଇଟା ଗୋଟେ ହେଉଛି ପ୍ରିଜମ୍ପଟିଭ୍ କ୍ଲାସିଫିକେସନ୍। ଯେହେତୁ ଭୁବନେଶ୍ୱରରେ 15ରୁ ଅଧିକା କେସ୍ ଅଛି, ଭାରତ ସରକାର ଆକୁ ଗୋଟେ ହଟସ୍ପଟ୍ ଭାବରେ ବିବେଚନା କରୁଛନ୍ତି। ଏଇ କଥାଟା ମୁଁ ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ କରିବାକୁ ଚାହେଁ। ଏବଂ ଯଦି ଦେଖିବେ, ଆମର 3 ଏପ୍ରିଲ ଏବଂ 5 ଏପ୍ରିଲରେ ଆମର ଯେଉଁ କେସ୍ ଆସିଲା, 3 ଏପ୍ରିଲରେ 10ଟି କେସ୍ ଏବଂ 5 ଏପ୍ରିଲରେ 18ଟି କେସ୍। ଏବଂ ୟାପରେ ଆମେ ବହୁତ ପଦକ୍ଷେପ ନେଇଛୁ। ସବୁଠୁ ଗୋଟେ ଭଲ କଥା ହେଲା, ଆମେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ସମସ୍ତଙ୍କର ଆମେ ଟ୍ରାଭେଲ୍ ହିଷ୍ଟ୍ରି ଆଉ କଣ୍ଟାକ୍ଟ ହିଷ୍ଟ୍ରି ଆମେ ଏଷ୍ଟାବ୍ଲିଶ୍ କରିଛୁ ଯେ କ'ଣ ପ୍ରାଇମା ଫାସି ରିଜିନ୍ ପାଇଁ ସିଏ ପଜିଟିଭ୍ ହେଲେ। ଆଉ ଗୋଟେ କଥା ହେଉଛି ଯେ ଯେଉଁଠି ଆମେ ଦେଖିଲୁ ଭୁବନେଶ୍ୱର, ମୁଁ ଗୋଟେ ମ୍ୟାପ୍ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ମ୍ୟାପ୍ ଅଛି ସେଇଟା କେତେକ ଜାଗାରେ କ୍ଲଷ୍ଟରିଂ ହେଇଯାଉଛି। ଗୋଟେ ହେଉଛି ବମିଖାଲ ଏରିଆ, ଗୋଟେ ହେଉଛି ସୂର୍ଯ୍ୟନଗର ଏରିଆ, ଗୋଟେ ହେଉଛି ସତ୍ୟନଗର ଏରିଆ। ଆମେ ସେସବୁ ଏରିଆକୁ ଆମେ କଣ୍ଟେନ୍ କରିଛୁ, ଯେଉଁଟା ଆପଣମାନେ ଜାଣନ୍ତି। ସେସବୁ ଏରିଆରେ ଆକ୍ଟିଭ୍ ସର୍ଭେଲାନ୍ସ କରାଯାଉଛି। ହାଉସ୍ ଟୁ ହାଉସ୍ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମୀ ବୁଲୁଛନ୍ତି, ଟିଚରମାନେ ଯାଉଛନ୍ତି। ସମସ୍ତ ଲୋକ ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ସେମାନଙ୍କର ସାମ୍ପୁଲ୍ କଲେକ୍ସନ୍ କରାଯାଉଛି, ତାକୁ ଟେଷ୍ଟିଂ କରାଯାଉଛି। ଏବଂ ଯେଉଁମାନେ ମଧ୍ୟ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ ହେବାର ସମ୍ଭାବନା ଅଛି ପଜିଟିଭ୍ କେସ୍ର, ସେମାନଙ୍କର ମଧ୍ୟ ସାମ୍ପୁଲ୍ ଟେଷ୍ଟିଂ କରାଯାଉଛି। ଭୁବନେଶ୍ୱର ସୁରକ୍ଷିତ ଅଛି, ଏଇଟା ମୁଁ ଗୋଟିଏ ବାକ୍ୟରେ ଯଦି ଆପଣମାନଙ୍କୁ କହିବାକୁ ଚାହିଁବି। ତାପରେ ମୁଁ ଗୋଟେ କମ୍ପେୟାର କରିବାକୁ ଚାହୁଁଛି ଯେ ଆପଣମାନେ ମୋତେ ଜାଣିବାକୁ ଚାହିଁପାରନ୍ତି ଯେ ଭୁବନେଶ୍ୱରରେ ଯଥେଷ୍ଟ ସଂଖ୍ୟକ ସାମ୍ପୁଲ୍ ଟେଷ୍ଟ କରାଯାଉଛି କି? ତାର ମୁଁ ଗୋଟିଏ ଉତ୍ତର ଦେବାକୁ ଚାହୁଁଛି ଯେ ଆମେ ଆପଲ୍କୁ ଆପଲ୍ ସହିତ କମ୍ପେୟାର କରିବା। ଭୁବନେଶ୍ୱର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ଲାସିଫିକେସନ୍ ଅନୁସାରେ ଗୋଟେ ହଟସ୍ପଟ୍, ଦିଲ୍ଲୀ ବି ଗୋଟେ ହଟସ୍ପଟ୍, ମୁମ୍ବାଇ ବି ମଧ୍ୟ ହେଉଛି ଗୋଟେ ହଟସ୍ପଟ୍। ମୁଁ ତିନୋଟି ସହ ମୁଁ ଏଠି ଆଉ ଦୁଇଟି ସହରର ଡାଟା, ଏଇଟା ହେଉଛି 14 ଏପ୍ରିଲର ଡାଟା, ତାକୁ ମୁଁ କହିବାକୁ ଚାହେଁ। ଦିଲ୍ଲୀରେ ପ୍ରତି ଲକ୍ଷେ ଲୋକ ପାଇଁ 92, 92ଟି ସାମ୍ପୁଲ୍ ଟେଷ୍ଟ ହେଇଥିଲା। ମୁମ୍ବାଇରେ 180ଟି ସାମ୍ପୁଲ୍ ଟେଷ୍ଟିଂ ହେଇଥିଲା, କିନ୍ତୁ ଓଡ଼ିଶାରେ 100, ମାନେ ଭୁବନେଶ୍ୱରରେ 190ଟି ସାମ୍ପୁଲ୍ ଟେଷ୍ଟ ହେଇଛି। ଏ ଡାଟା ଆପଣଙ୍କ ସାମ୍ନାରେ ଅଛି। ତେଣୁ ଏଇଟା ହେଉଛି ଷ୍ଟାଟିଷ୍ଟିକ୍ସ। ଏସବୁ ସତ୍ତ୍ୱେ ମଧ୍ୟ ଆମେ ଭୁବନେଶ୍ୱରର ଆଉ ଟେଷ୍ଟିଂକୁ ଆହୁରି ଅଧିକ ବ୍ୟାପକ କରିବାକୁ ଚାହୁଁଛୁ। ସରକାର ଚାହୁଁଛନ୍ତି ଯେ ଭୁବନେଶ୍ୱରର ପ୍ରତ୍ୟେକ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯେ ଏଠି କରୋନାକୁ ନେଇକି ଯେପରି କୌଣସି ଭୟ ଲୋକଙ୍କ ମନରେ ନ ରହେ। କାଲି ଭୁବନେଶ୍ୱରର ଷ୍ଟ୍ରାଟେଜି ବିଷୟରେ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆପଣମାନଙ୍କୁ ସବିଶେଷ ସୂଚନା ଦେଇଥିଲେ। ଆମକୁ ସେ କହିଥିଲେ ଯେ 7 ଦିନ ଭିତରେ ଆମେ ପ୍ରାୟ 5000 ସାମ୍ପୁଲ୍ କଲେକ୍ସନ୍ କରିବୁ, ଟେଷ୍ଟ କରିବୁ। ଏବଂ ମୁଁ ବହୁତ ଖୁସିର ସହିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତକାଲି ଆମେ 788 ବା 800ରୁ ଟିକିଏ କମ୍ ସାମ୍ପୁଲ୍ କଲେକ୍ଟ କରିଥିଲୁ ଏବଂ ଆଜି ଫାଷ୍ଟ ହାଫ୍ରେ ଆମେ 756 ସାମ୍ପୁଲ୍ କଲେକ୍ସନ୍ କରିଛୁ। ଆଉ ଗୋଟେ ବହୁତ ଖୁସିର କଥା ମୁଁ ଆପଣମାନଙ୍କୁ ଭୁବନେଶ୍ୱର ବିଷୟରେ କହିବାକୁ ଚାହିଁଲି। ମୁଁ ଏ ପର୍ଯ୍ୟନ୍ତ ଯେଉଁ କହିଲି, ଆମେ ଯେଉଁ ସାମ୍ପୁଲ୍ କଲେକ୍ଟ କରିକି ଟେଷ୍ଟ କରୁଛୁ, ଏଇଟା ହେଉଛି ଆମେ ଥ୍ରୋଟ୍ ସ୍ୱାବ୍ ବା ନାଜାଲ୍ ସ୍ୱାବ୍ ଆମେ ଟେଷ୍ଟ କରୁଛୁ। ଆଉ ଆକୁ RT-PCR ମେସିନ୍ରେ ଟେଷ୍ଟ କରାଯାଏ, ଯେଉଁଟା ସମୟ ସାପେକ୍ଷ। ସାମ୍ପୁଲ୍ ଟେଷ୍ଟ କରିବାକୁ 5ରୁ 6 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ରାପିଡ଼ ଟେଷ୍ଟିଂ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଗୋଟେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ICMR, Indian Council of Medical Research ତରଫରୁ ଆମକୁ 6000, 6000 ଟେଷ୍ଟିଂ କିଟ୍ ପ୍ରୋଭାଇଡ଼ କରାଯାଇଛି। କାଲି ସନ୍ଧ୍ୟାବେଳେ ଆମେ ଏ କିଟ୍ ପାଇଲୁ ଏବଂ ଆଜି ଏ କିଟ୍କୁ କିପରି ଡିପ୍ଲୟ କରାଯିବ ଟ୍ରେନିଂ ଦିଆଯାଇକି ବର୍ତ୍ତମାନ ତା'ର ସାମ୍ପୁଲ୍ କଲେକ୍ସନ୍ ଏବଂ ଟେଷ୍ଟିଂ ଆରମ୍ଭ ହୋଇଯାଉଛି। ଆର ସବୁଠୁ ସୁବିଧା କଥା ହେଲା, ଆପଣଙ୍କର ଭେନ୍ରୁ ବ୍ଲଡ଼ ନିଆଯିବ, ତାକୁ କିଟ୍ରେ ଦିଆଯିବ। 15ରୁ 20 ମିନିଟ୍ ଭିତରେ ଆମେ ଜାଣିପାରିବା ଯେ ଆମର ସଫିସିଏଣ୍ଟ ଆଣ୍ଟିବଡ଼ି ଡେଭଲପ୍ ହେଇଛି କି ନାହିଁ, ଆମେ ନେଗେଟିଭ୍ ନା ପଜିଟିଭ୍। ଯଦି କୌଣସି ଲୋକଙ୍କର ସାମ୍ପୁଲ୍ ପଜିଟିଭ୍ ବାହାରେ, ତାହେଲେ ତାଙ୍କର ଥ୍ରୋଟ୍ ଆଉ ନାଜାଲ୍ ସ୍ୱାବ୍ କଲେକ୍ଟ କରାଯିବ ତାଙ୍କର RT-PCR testing ପାଇଁ।
ତେଣୁ ଏଇଟା ହେଉଛି ଗୋଟେ ବହୁତ ଖୁସିର କଥା। ଏଇଟା କରୋନା ବିରୁଦ୍ଧରେ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ଏବଂ ଲଢ଼େଇକୁ ଭୁବନେଶ୍ୱର ଯାହାକୁ ହଟସ୍ପଟ୍ ବୋଲି କୁହାଯାଉଛି, ତାକୁ ବହୁତ ଦୃଢ଼ କରିବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଅଗ୍ରାଧିକାର ଦେବାକୁ ଚାହୁଁଛୁ ସେଇ ବ୍ୟକ୍ତିମାନଙ୍କର ଯେଉଁ ରାପିଡ଼ ଟେଷ୍ଟ କରିବା ପାଇଁ, ଯେଉଁମାନେ ହେଉଛନ୍ତି ଆକ୍ଟିଭ୍ ୱାର୍କର, ଯେପରିକି ହେଲ୍ଥ କେୟାର ୱାର୍କର, ଲକଡାଉନ୍ ସମୟରେ ମଧ୍ୟ ସେମାନେ କାମରେ ଅଛନ୍ତି, police officer, sanitation worker, delivery କରୁଥିବା ବ୍ୟକ୍ତି, ଓମଫେଡ଼ ପାର୍ଲରରେ କାମ କରୁଥିବା ବ୍ୟକ୍ତି, ଭେଜିଟେବୁଲ୍ ମାର୍କେଟରେ, ଏଇଭଳି ଯେଉଁମାନେ ଆକ୍ଟିଭ୍ ୱାର୍କର ଅଛନ୍ତି, ଆମର ଜୀବନକୁ ଚଳାଇବା ପାଇଁ ଯେଉଁମାନେ ଲକଡାଉନ୍ ପିରିୟଡ଼ରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆମେ ରାଣ୍ଡମ୍ ସାମ୍ପଲ୍ ନେବୁ ଏବଂ ତାଙ୍କର ରାପିଡ଼ ଟେଷ୍ଟ କରିବୁ। କିନ୍ତୁ ମୁଁ ମଧ୍ୟ ସୂଚେଇ ଦେବାକୁ ଚାହେଁ, ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେବ, ତାଙ୍କର ସମସ୍ତ କଣ୍ଟାକ୍ଟ, ଯେଉଁମାନଙ୍କର ସାରି ବା ଇଲି ସିମ୍ପଟମ୍ ଅଛି, ସାରି କହିଲେ ସିଭିଅର୍ ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ଆଉ ଇଲି କହିଲେ ଇନଫ୍ଲୁଏଞ୍ଜା ଲାଇକ୍ ଇନଫେକ୍ସନ୍, ବା ଯଦି କୌଣସି ବ୍ୟକ୍ତିଙ୍କର ଫ୍ଲୁ ଲାଇକ୍ କୌଣସି ସିମ୍ପଟମ୍ ଥାଏ, ଆମେ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରଖିଛୁ, ହସ୍ପିଟାଲରୁ ଆମେ ଡାଟା କଲେକ୍ସନ୍ କରୁଛୁ, ସେମାନଙ୍କର RT-PCR test କରାଯିବ। ଏବଂ ଯେଉଁମାନଙ୍କର ମୁଁ କହିଲି ଯେ ରାପିଡ଼ ଆଣ୍ଟିବଡ଼ି ଟେଷ୍ଟରେ ପଜିଟିଭ୍ ଆସିବ, ସେମାନଙ୍କର ମଧ୍ୟ RT-PCR test କରାଯିବ। ଯଦି ଆପଣ ପଚାରିବେ ଯେ ମୁଁ ଗୋଟିଏ ବାକ୍ୟରେ କହିବାକୁ ଚାହିଁବି ଯେ ଆମେ ଏତେ ସବୁ ପଦକ୍ଷେପ କାହିଁକି ଗ୍ରହଣ କରୁଛୁ, ଏସବୁ ପଦକ୍ଷେପ ଆମେ ଗ୍ରହଣ କରୁଛୁ ଆପଣମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଯଦି ଆପଣମାନେ ମୋତେ ଗୋଟିଏ ବାକ୍ୟରେ କହିବାକୁ ଚାହିଁବେ ଯେ ଆମର ଲେଭେଲ୍ ଅଫ୍ ପ୍ରିପେୟାର୍ଡ଼ନେସ୍ କେମିତି ଅଛି, ତାହେଲେ ମୁଁ ଗୋଟିଏ ବାକ୍ୟରେ କହିବି ଯେ ଆମର ପ୍ରିପାରେସନ୍ ସବୁବେଳେ ଦୂର ଭବିଷ୍ୟତର ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖିକି ଆମେ କରିଥାଉ। ଦେଖନ୍ତୁ, ଆଜି ଆମର ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲ ସବୁ ସୃଷ୍ଟି ହେଇଛି, ବୋଧହୁଏ 1% ବେଡ଼୍ ବର୍ତ୍ତମାନ ଫିଲ୍ଅପ୍ ଅଛି। କିନ୍ତୁ ଆମେ ଏସବୁ ଏଇଥିପାଇଁ ସୃଷ୍ଟି କରୁଛୁ ଯେ ମୁଁ ଯେଉଁ କହିଲି, ଦୂର ଭବିଷ୍ୟତରେ ଆମର କି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆମେ ଚାହୁଁନୁ ଯେ ଆମର ହେଲ୍ଥ ସିଷ୍ଟମ୍ ଓଭରୱେଲ୍ମ ହେଇଯାଉ, ସେଥିପାଇଁ ହେଲ୍ଥ ସିଷ୍ଟମ୍କୁ ପୁରାପୁରି ସୁଦୃଢ଼ କରାଯାଉଛି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ତିନି ଚାରୋଟି ଛୋଟିଆ ଛୋଟିଆ କଥା କହିବାକୁ ଚାହୁଁଛି, ଅନୁରୋଧ ମଧ୍ୟ କରୁଛି। ଏ କରୋନାର ଆମେ ମୁକାବିଲା କରିପାରିବୁ ଆପଣମାନଙ୍କର ସହଯୋଗରେ। ଏବଂ ମଝିରେ ମଝିରେ ନୂଆ କେସ୍ ଆସିବ। ଗତ 3 ଦିନ ଧରି କିଛି ନୂଆ କେସ୍ ନଥିଲା, ଯଦି ଆମେ 3000ରୁ ଅଧିକା ସାମ୍ପୁଲ୍ ଟେଷ୍ଟ କଲେ, କିନ୍ତୁ ଆମେ ବିଚଳିତ ହେବାନି। ଆମେ ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରିବା। ଘରେ ରୁହନ୍ତୁ, ଘରେ ରହି କାର୍ଯ୍ୟ କରନ୍ତୁ। ନିହାତି ଯଦି ଜରୁରୀ ଅଛି ବାହାରକୁ ଯିବାକୁ ପଡ଼େ, ତାହେଲେ ମାସ୍କ ବ୍ୟବହାର କରନ୍ତୁ ଆଉ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ। ଏପରିକି ଘରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ। ଏବଂ ଯେଉଁ ରେସ୍ପିରେଟୋରୀ ଏଟିକେଟ୍ ବା ଅନ୍ୟାନ୍ୟ ଯେଉଁ ସବୁ ପବ୍ଲିକ୍ ହେଲ୍ଥ ଆଡ଼ଭାଇସ୍ ସରକାର ଦେଉଛନ୍ତି, ତାକୁ ଆପଣ ପାଳନ କରନ୍ତୁ। ସରକାରଙ୍କର ସମସ୍ତ ଆଡ଼ଭାଇଜରୀ ବହୁତ ଭଲ ଭାବରେ ଚିନ୍ତା କରିବା ପରେ ଜାରି କରାଯାଇଥାଏ, ତାକୁ 100% ପାଳନ କରନ୍ତୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଲିଡରସିପ୍ରେ ଆମେ ସମସ୍ତେ ଓଡ଼ିଶାର 4.5 କୋଟି ଲୋକ, ଆମର ସମସ୍ତ ସରକାରୀ କର୍ମଚାରୀ, ଆମେ ସମସ୍ତେ ମିଳିମିଶି ଏହି କରୋନା ପରିସ୍ଥିତିର ଦୃଢ଼ ମୁକାବିଲା କରିବା ଏବଂ ବିଜୟ ବି ମଧ୍ୟ ହେବା। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ଧଳ। ଆଜିର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ଼-19ର କଷ୍ଟକର ପରିସ୍ଥିତିରେ ରାଜ୍ୟର 114ଟି ପୌରାଞ୍ଚଳରେ ରହୁଥିବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଆରମ୍ଭ ହେଉଥିବା ଏହି ଶ୍ରମଭିତ୍ତିକ ଯୋଜନାରେ ସହରାଞ୍ଚଳର 4.5 ଲକ୍ଷ ପରିବାରରେ ରହୁଥିବା ଶ୍ରମିକ, ଗରିବ ଲୋକ, ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ବିଷୟରେ କଥା ହେବା। ସେଇଟା ହେଲା ଆମ ପୌରାଞ୍ଚଳର ଜନବାସୀମାନଙ୍କ। 2011 ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସହରମାନଙ୍କରେ 60,35,861 ଲୋକ ବା ବ୍ୟକ୍ତି ରହିଛନ୍ତି। ଏହି ସହରାଞ୍ଚଳମାନଙ୍କରେ ରହିଛି ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ, 48ଟି ମ୍ୟୁନିସିପାଲିଟି, 61ଟି ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞପିତ ପରିଷଦ। ଏହି ଅଞ୍ଚଳମାନଙ୍କରେ ଦିନକୁ ସାରା ରାଜ୍ୟରେ 2100 ମେଟ୍ରିକ୍ ଟନ୍, 2100 ମେଟ୍ରିକ୍ ଟନ୍ ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ବାହାରିଥାଏ। ଏଥିରୁ 14,450 ଜଣ ପୌରାଞ୍ଚଳ କର୍ମୀ ଏହି ଅଞ୍ଚଳମାନଙ୍କର ସ୍ୱଚ୍ଛତାର ଦାୟିତ୍ୱରେ ଅଛନ୍ତି। କଟକ ଭୁବନେଶ୍ୱର ମହାନଗରୀକୁ ଯଦି ଆମେ ଦେଖିବା, ପ୍ରତିଦିନ 900 ମେଟ୍ରିକ୍ ଟନ୍ର ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ଏଇ ଦୁଇଟି କଟକ ଭୁବନେଶ୍ୱର ଦୁଇଟି ସହରରୁ ବାହାରିଥାଏ। ଆଉ ମୁଁ ଆପଣଙ୍କୁ କହିଲି 14,450 ପୌର କର୍ମଚାରୀ ଅଛନ୍ତି, ତାଙ୍କ ଭିତରୁ 4731 ଜଣ ପୌର କର୍ମଚାରୀ ଟ୍ୱିନ୍ ସିଟିର ସ୍ୱଚ୍ଛତା ପାଇଁ ଦାୟିତ୍ୱରେ ଅଛନ୍ତି। ଆପଣ ଆଉ ମୁଁ କରୋନା ଠାରୁ ଦୂରରେ ନିଜ ଘରେ ସୁରକ୍ଷିତ ଥିଲେ ମଧ୍ୟ ଏହି ପୌର କର୍ମଚାରୀମାନେ ଲଗାତାର କାମ କରି ଆସୁଛନ୍ତି।